ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଉ ତାଙ୍କର ରଥଯାତ୍ରା ବିଷୟରେ। ଆମେ ଓଡ଼ିଶାରେ ରହିକି ଜଗନ୍ନାଥଙ୍କ ବିଷୟରେ ଆଉ ରଥଯାତ୍ରା ବିଷୟରେ ନିହାତି ଜାଣିବା ଆବଶ୍ୟକ, କାରଣ ଓଡ଼ିଶାର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଚାରୋଟି ଧାମରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ, ଆଉ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଗୋଟିଏ ପର୍ବ ଓଡ଼ିଶାର। ସେଥିପାଇଁ ଆମକୁ ଆ ବିଷୟରେ ଜାଣିବା ନିହାତି ଦରକାର। ଯିଏ ବି କ୍ଲିକ୍ କରିଛି, ସେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବ ଜଗନ୍ନାଥ ରଥଯାତ୍ରାଙ୍କ ବିଷୟରେ। ହେଲା, ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିଦିଅ। ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯେଉଁମାନେ ବି ହୋମଗାର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କୁ ରଥଯାତ୍ରା ଉପଲକ୍ଷେ ଟୋଟାଲ କୋର୍ସ ତୁମକୁ PDF ଆଉ ଭିଡ଼ିଓ ସବୁ ଯାକ ମିଳିବ। କେତେ? 89 ରୁପିଜରେ। ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିକି ନେଇପାରିବ। ହେଲା, ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଆମେ ଜାଣିଛେ ଜଗନ୍ନାଥଙ୍କ ମନ୍ଦିର ଅପସନ କ, ବଡ଼ ଦେଉଳ। ଆମର ଯୋଉ ଜଗନ୍ନାଥଙ୍କର ଦାଣ୍ଡ ଅଛି, ତାକୁ ବଡ଼ ଦାଣ୍ଡ ବୋଲି କହନ୍ତି। ଜଗନ୍ନାଥଙ୍କୁ ଯିଏ ପୂଜା କରେ, ତାକୁ ବଡ଼ ପଣ୍ଡା ବୋଲି କହନ୍ତି। ସେଥିପାଇଁ ପୁରୀରେ ସବୁ ଜିନିଷ ଉପରେ ବଡ଼ ଲାଗେ। ତେବେ ସେଇଥିପାଇଁ ପୁରୀର ମନ୍ଦିରକୁ ଆମେ ବଡ଼ ଦେଉଳ ବୋଲି କହିଥାଉ। ହେଲା, କ୍ୱେଶ୍ଚିନ୍ ନମ୍ବର 2 ଦେଖ, ପୁରୀର ଅନ୍ୟ ନାମ କଣ? ଆମେ ଜାଣିଛେ ପୁରୀର ଅନ୍ୟ ନାମ କଣ ନା ଅପସନ ହଉଛି ଘ, ନୀଳାଚଳ ଧାମ। ନୀଳାଚଳ ଧାମ ବୋଲି ଆମେ ଆକୁ କହୁ ବା ଜଗନ୍ନାଥ ଧାମ ମଧ୍ୟ କୁହାଯାଏ ଆକୁ, ନୀଳାଚଳ ଧାମ ମଧ୍ୟ କୁହାଯାଏ। ପୁରୀର ଅନ୍ୟ ନାମ ହଉଛି ନୀଳାଚଳ ଧାମ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଚାରି ଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ? ଏଟା ଧାମ ହେଲା, ଚାରି ଧାମ ମଧ୍ୟରୁ, ସରି, ଏଟା ମଧ୍ୟରୁ, ଚାରି ଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ? ସିଏ ହେଉଛି ଶ୍ରୀ ଜଗନ୍ନାଥ ଧାମ। ଆମ ଓଡ଼ିଶାରେ ଥିବା ଜଗନ୍ନାଥ ଧାମ ହେଉଛି ଚାରିଟାଙ୍କ ଧାମରୁ କଣ ଶ୍ରେଷ୍ଠ ଧାମ। ଟୋଟାଲ ଆମ ଇଣ୍ଡିଆରେ ଚାରୋଟି ଧାମ ଅଛି ଚାରିକରରେ ଆମ ଇଣ୍ଡିଆରେ ଟୋଟାଲ ସେ ଚାରି ଧାମରୁ ଜଗନ୍ନାଥ ଧାମ ହେଉଛି ଗୋଟିଏ ଧାମ, ଯାହାକୁ ଶ୍ରେଷ୍ଠ ଧାମ ବୋଲି କୁହାଯାଇଛି। ହେଲା, କ୍ୱେଶ୍ଚିନ୍ ନମ୍ବର 4 ଦେଖ, ସୁଭଦ୍ରା କେଉଁ ତତ୍ତ୍ୱର ପ୍ରତୀକ? ସୁଭଦ୍ରା, ମା ସୁଭଦ୍ରା ଯୋଉ ଅଛନ୍ତି ଜଗନ୍ନାଥ ଆଉ ବଳଭଦ୍ରଙ୍କ ମଝିରେ, ସେ କାହାର ପ୍ରତୀକ ବୋଲି କୁହାଯାଇଛି? ସେ କୋଉ ଜିନିଷକୁ ବୁଝାଏ ନା ସିଏ ହଉଛି ଅପସନ କଣ କ ହେଲା, ପରାବିଦ୍ୟା ତତ୍ତ୍ୱ ରୂପ। ହେଲା, ପରାବିଦ୍ୟା ତତ୍ତ୍ୱ ରୂପ ଭାବରେ ପରିଚିତ କିଏ? ମା ସୁଭଦ୍ରା। ହେଲା, କ୍ୱେଶ୍ଚିନ୍ ନମ୍ବର 5 ଦେଖ, ବଡ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କଣ? ପୂର୍ବ ଦିଗରେ ଯୋଉ ଦିଗରେ ଆମେ କଣ କରୁଛେ, ପ୍ରବେଶ କରୁଛେ, ସେଇ ଦିଗରେ ଥିବା ଦ୍ୱାରର ନାମ କଣ ନା ସେଟା ହଉଛି କି ନାମ? ସିଂହ ଦ୍ୱାର। ଗ ହଉଛି ଆନ୍ସର। ହେଲା, ପୂର୍ବ ଦିଗରେ ଥିବା ଦ୍ୱାରର ନାମ ହଉଛି ସିଂହ ଦ୍ୱାର। ହେଲା, କ୍ୱେଶ୍ଚିନ୍ ନମ୍ବର 6 ଦେଖ, ବଡ ଦେଉଳର ଦକ୍ଷିଣ ଦିଗରେ ଥିବା ଦ୍ୱାର ନାମ କଣ? ବଡ ଦେଉଳର ଦକ୍ଷିଣ ଦିଗରେ ଥିବା ଦ୍ୱାରର ନାମ କଣ? ସିଏ ହଉଛି ଖ ଅପସନ, ଅଶ୍ୱ ଦ୍ୱାର। ଅଶ୍ୱ ଦ୍ୱାର ହେଲା, ତାକୁ ଅଶ୍ୱ ଦ୍ୱାର କୁହାଯାଏ। କାହାକୁ ନା ଦକ୍ଷିଣ ଦ୍ୱାରକୁ। ଦେଖ, ବଡ ଦେଉଳରେ ଥିବା ପଶ୍ଚିମ ଦିଗରେ ଥିବା ଦ୍ୱାରର ନାମ କଣ? ପଶ୍ଚିମ ଦିଗରେ ଯୋଉ ଦ୍ୱାର ଅଛି, ତାର ନାମ କଣ ନା ସିଏ ହଉଛି ଅପସନ ଗ, ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାର ଆମେ ପଶ୍ଚିମ ଦ୍ୱାରକୁ କହିଥାଉ ଜଗନ୍ନାଥ ମନ୍ଦିରର। ସେମିତି ବଡ ଦେଉଳର ଉତ୍ତର ଦିଗରେ ଥିବା ଦ୍ୱାରର ନାମ, ବଡ ଦେଉଳର ଉତ୍ତର ଦିଗରେ ଥିବା ଦ୍ୱାରର ନାମ କଣ? ତେବେ ଏଟା ହଉଛି କଣ? ହସ୍ତି ଦ୍ୱାର। ତେବେ କ ଅପସନ ହଉଛି ଠିକ। ଏଟା ହଉଛି ହସ୍ତି ଦ୍ୱାର ହଉଛି କଣ ଉତ୍ତର ଦିଗର ନାମ ଜଗନ୍ନାଥ ମନ୍ଦିର ବା ବଡ ଦେଉଳର ନାମ, ଯୋଉ ଦ୍ୱାରର ନାମ। ହେଲା, କ୍ୱେଶ୍ଚିନ୍ ନମ୍ବର 9 ଦେଖ, ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କହନ୍ତି। ପୁରୁଷ ଭିତରେ ଉତ୍ତମ ହଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ପୁରୀକୁ କୁହାଯାଏ କଣ? ଜଗନ୍ନାଥ ଧାମ ବା ପୁରୀକୁ ଆମେ କହୁ କଣ? ପୁରୁଷୋତ୍ତମ କ୍ଷେତ୍ର। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ସେ ହଉଛି ଅପସନ କ ଆନ୍ସର, ବିଶ୍ୱ ତତ୍ତ୍ୱର ପ୍ରତୀକ ହଉଛନ୍ତି କିଏ? ବଳରାମ। ବଳରାମ ହଉଛନ୍ତି ବିଶ୍ୱ ତତ୍ତ୍ୱର ପ୍ରତୀକ। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ମହାପ୍ରଭୁ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ସିଏ ହଉଛି ଅପସନ ଖ। ଅପସନ ଖ ହଉଛି ଆତ୍ମା ତତ୍ତ୍ୱ ବା ଆତ୍ମା। ସବୁ ମନୁଷ୍ୟର ଆତ୍ମାର କିଏ? ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେଥିପାଇଁ ଆତ୍ମା ତତ୍ତ୍ୱ ହଉଛନ୍ତି କିଏ? ଶ୍ରୀ ଜଗନ୍ନାଥ ବା ମହାପ୍ରଭୁ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କଣ? ଆମେ ଯାହାକୁ ଗଲାବେଳେ ତାକୁ କଣ କରୁ? ହାତରେ କୁଣ୍ଢେଇକି ନମସ୍କାର ବା ମୁଣ୍ଡିଆଟେ ମାରିକି ଯାଉ, ତା ଦେହରେ ମୁଣ୍ଡ ଲଗେଇକି ଯାଉ, ସେକୁ କଣ କହନ୍ତି?
ତାକୁ କହନ୍ତି ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭରେ ଆମେ କ'ଣ କରୁ? ମୁଣ୍ଡ ମାରି ନମସ୍କାର କରି ଆମେ କ'ଣ କରୁ? ପ୍ରବେଶ କରିଥାଉ ଜଗନ୍ନାଥ ମନ୍ଦିର ଭିତରକୁ। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ରଥଙ୍କ ନାମ ହେଉଛି କ'ଣ? ଅପସନ୍ କ, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ହେଉଛି ମହାପ୍ରଭୁ ଜଗନ୍ନାଥ ରଥଙ୍କ ନାମ। କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଅପସନ୍ ଖ ବା 16ଟି ଚକ ଥାଏ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ, ହେଲା। କ୍ୱେଶ୍ଚିନ୍ ନମ୍ବର ଦେଖ 15, ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ? ଏଟା ହଉଛି 33 ହାତ 5 ଆଙ୍ଗୁଳି। 33 ହାତ 5 ଆଙ୍ଗୁଳି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥର ଉଚ୍ଚତା। ଏଇଠି ଦେଖ, ରଥ ଅଛି, ଏଇଠି ସବୁଠୁ ବଡ, ତାପରେ ଛୋଟ, ତାପରେ ଛୋଟ ଅଛି। ସେଇଭଳିଆ ଦେଖ, 33 ହାତ 5 ଆଙ୍ଗୁଳି ହେଉଛି କାର? ମହାପ୍ରଭୁ ଜଗନ୍ନାଥଙ୍କର ରଥର ଉଚ୍ଚତା। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଶ୍ରୀ ବଳଭଦ୍ର ରଥର ନାମ କଣ? ମହାପ୍ରଭୁଙ୍କ ରଥର ନାମ ତ ହଉଛି ନନ୍ଦିଘୋଷ, କିନ୍ତୁ ବଳଭଦ୍ର ମହାପ୍ରଭୁଙ୍କର ରଥର ନାମ କଣ ଏଠି? ଏଟା ହଉଛି ଘ, ତାଳଧ୍ୱଜ। ତାଳଧ୍ୱଜ ରଥ ବୋଲି ଆମେ କଣ କହୁ? ବଳଭଦ୍ରଙ୍କ ରଥର ନାମ ହଉଛି ତାଳଧ୍ୱଜ ରଥ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତୋଟି? ଏଟା ହଉଛି ଅପସନ କ, 14ଟି। ଟୋଟାଲ 14ଟି ଚକ ହଉଛି ଶ୍ରୀ ବଳଭଦ୍ରଙ୍କର ବା ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହଉଛି କେତେ? 14ଟି। ଦେଖ, କ୍ୱେଶ୍ଚିନ୍ ନମ୍ବର 18, ଶ୍ରୀ ବଳଭଦ୍ର ରଥଙ୍କର ଉଚ୍ଚତା କେତେ? ଯୋଉ ବଳଭଦ୍ର ରଥଙ୍କର ଉଚ୍ଚତା କେତେ? ତେବେ ଏଟା ହଉଛି ଅପସନ କ ଆନ୍ସର, 32 ହାତ 12 ଆଙ୍ଗୁଳି। 32 ହାତ 12 ଆଙ୍ଗୁଳି ହଉଛି ବଳଭଦ୍ରଙ୍କ ରଥର ଉଚ୍ଚତା। ଏବେ କ୍ୱେଶ୍ଚିନ୍ ନମ୍ବର 19 ଦେଖ, ମା ସୁଭଦ୍ରାଙ୍କ ରଥର ନାମ କଣ? ଯୋଉ ସୁଭଦ୍ରା, ମା ସୁଭଦ୍ରାଙ୍କର ରଥର ନାମ ଏଠି କଣ ନା 19 ନମ୍ବର ଗ ଆନ୍ସର, ଦେବଦଳନ ରଥ ବୋଲି କହିଥାଉ ଆମେ। ସୁଭଦ୍ରାଙ୍କ ରଥର ନାମ ଆମେ ଦେବଦଳନ ବୋଲି କହିଥାଉ। ଦେଖ, ମା ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ଅପସନ ଖ ଆନ୍ସର, 12ଟି। କାରଣ ଜଗନ୍ନାଥଙ୍କର 16ଟି, ବଳଭଦ୍ରଙ୍କର 14ଟି, ତା ସହିତ ସୁଭଦ୍ରାଙ୍କର ହଉଛି 12ଟି ଚକ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 21, ମା ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? ଏଠି ମା ସୁଭଦ୍ରାଙ୍କର ରଥର ଉଚ୍ଚତା କେତେ ପଚାରିଛି। ତେବେ ଏଠି କେତେ? 31 ହାତ। ତେବେ ଖ ହଉଛି 31 ହାତ ହଉଛି ମା ସୁଭଦ୍ରାଙ୍କର ରଥର ଉଚ୍ଚତା। କ୍ୱେଶ୍ଚିନ୍ ନମ୍ବର 22 ଦେଖ, ଶ୍ରୀ ଜଗନ୍ନାଥଙ୍କର କେତୋଟି କଳା, କେତୋଟି ବେଶ, କେତେ ପ୍ରକାରର ଭୋଗ ଅଛି? 16 କଳାର ଜଗନ୍ନାଥ। ଜଗନ୍ନାଥ ବା ମହାପ୍ରଭୁଙ୍କୁ 16 କଳାର ଦେବତା ବୋଲି କହନ୍ତି। ତା ସହିତ 32 ପ୍ରକାରର ବେଶ ସେ ଧାରଣ କରନ୍ତି। ତା ସହିତ 56 ଫୁଟର ଭୋଗ ସେ ଖାଇଥାନ୍ତି। ତେବେ ଅପସନ କ ହଉଛି ଏଟା ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ଦୈର୍ଘ୍ୟ ପ୍ରସ୍ଥ କେତେ ଫୁଟ? ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ଫୁଟ? ଦେଖ, କ ହଉଛି ଆନ୍ସର, ଦୈର୍ଘ୍ୟ ହଉଛି 665 ଫୁଟ, ପ୍ରସ୍ଥ ହଉଛି 640। କ୍ୱେଶ୍ଚିନ୍ ନମ୍ବର 24 ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? କ ଆନ୍ସର, 214 ଫୁଟ କହିପାରିବା ବା 65 ମିଟର ଆମେ କହିପାରିବା। ଏ ଦିଟା ଭିତରୁ ଆମେ କୋଉଟା ବି ଆସିଲେ ସେଇଟା ହିଁ ଠିକ ହବ। ତେବେ ଇଏ ଥିଲା ଟୋଟାଲ 24ଟି ଜିକେ ଏମସିକ୍ୟୁଜ ରଥଯାତ୍ରା ଆଉ ଜଗନ୍ନାଥ ମନ୍ଦିର ବିଷୟରେ। ଆଗକୁ ଆସୁଥିବା ସବୁ ଏକ୍ଜାମରେ, ଯୋଉ ବି ଆଗକୁ ରିସେଣ୍ଟଲି ଏକ୍ଜାମ ଆସିବ, ତା ଦେହରେ ନିଶ୍ଚିନ୍ତ ଏଇଥିରୁ କୋଶ୍ଚିନ୍ ପଡ଼ିବ। ତା ସହିତ ବେସିକ ହୋମଗାର୍ଡ ଏକ୍ଜାମରେ ନିଶ୍ଚିନ୍ତ ଏଇଥିରୁ କୋଶ୍ଚିନ୍ ଆସିବ। ତା ପାଇଁ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଭଲସେ ଦେଖିଦିଅ। ପିଡିଏଫ୍ ପାଇଁ ତମେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଭିଜିଟ୍ କରିକି ୟାର ପିଡିଏଫ୍ ନେଇକି ତମେ ପଢ଼ିପାରିବ। Thank you for watching.